କାରଣ ଯଦି ମୋଦକ ପଳାଉଛି, ରତ୍ନ ଭଣ୍ଡାର ସୁନାବେଶକୁ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପାଇଁ ସୁନା ଆସୁଛି, ଯେଉଁ ହୀରା ନୀଳା ଆସୁଛି, ଇଏ କୋଉଥିରେ ନେଇଯିବେ? ଆଙ୍କ ଉପରେ ବିଶ୍ୱାସ କ'ଣ? ମୋଦକ ନେଇଯାଉଛି ଯେଉଁଠି, ସେଠି ସୁନା ହୀରା ନୀଳା ମୋତି ମାଣିକ ରତ୍ନ ଭଣ୍ଡାରରୁ ଏବଂ ଯେଉଁ ଆସୁଛି ସୁନା ବେଶକୁ ଇଏ ନେଇଯିବେ। ତେଣୁ ଗୋଟେ ପ୍ରପର ଇନକ୍ୱାରି କରାଯାଉ, କିଏ ନେଇଛି ତାକୁ ଧରାଯାଉ, ଜେଲ୍ ପଠାଯାଉ।
ନାଇଁ, ଆଜି ଜଗନ୍ନାଥଙ୍କ ଲାଗି ଯୋଉ ମୋଦକ ରହିଥିଲା ସେଥିରୁ 70ଟି ମୋଦକ ଚୋରି ହେଇଯାଇଛି। ବଳଭଦ୍ରଙ୍କର ଯିଏ ରହୁଛନ୍ତି ସେବାୟତ ହଳଧର ଦାସ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ତେବେ ମୋଦକ ଚୋରି ହେଉଛି, ରତ୍ନ ଭଣ୍ଡାରରେ ଆଉ ରତ୍ନ
ଯଦି ସେ ସେବାୟତ ଲେଖିକି ଦେଇଛନ୍ତି ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଟେମ୍ପଲର ମୋଦକ ଚୋରି ହେଇଛି, ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର। କାରଣ ଯଦି ମୋଦକ ପଳାଉଛି, ରତ୍ନ ଭଣ୍ଡାର ସୁନାବେଶକୁ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପାଇଁ ସୁନା ଆସୁଛି, ଯେଉଁ ହୀରା ନୀଳା ଆସୁଛି, ଇଏ କୋଉଥିରେ ନେଇଯିବେ? ଆଙ୍କ ଉପରେ ବିଶ୍ୱାସ କ'ଣ? ମୋଦକ ନେଇଯାଉଛି ଯେଉଁଠି, ସେଠି ସୁନା ହୀରା ନୀଳା ମୋତି ମାଣିକ ରତ୍ନ ଭଣ୍ଡାରରୁ ଏବଂ ଯେଉଁ ଆସୁଛି ସୁନା ବେଶକୁ ଇଏ ନେଇଯିବେ। ତେଣୁ ଗୋଟେ ପ୍ରପର ଇନକ୍ୱାରି କରାଯାଉ, କିଏ ନେଇଛି ତାକୁ ଧରାଯାଉ, ଜେଲ୍ ପଠାଯାଉ।
ନାଇଁ, ଆଜି ପର୍ଯ୍ୟନ୍ତ ଗଣତି ମଣତି କାହିଁ ହଉନି?
ଶ୍ରୀମନ୍ଦିରରେ ଏତେ ବଡ଼ ବଡ଼ ବିଭ୍ରାଟ କାହିଁକି ହେଉଛି?
ନାଇଁ, ଏ ହେବାଟା ଉଚିତ ନୁହଁ। ଏ ପୃଥ୍ୱୀରାଜ ହରିଚନ୍ଦନ ବହୁତ ସୁଧାରିଛନ୍ତି। ଗୋଟେ କଥା କହିଛନ୍ତି, ମୋ ମନକୁ ପାଇଛି, ବଡ଼ ଦାଣ୍ଡରେ ମଦ ମାଂସ ଆମିଷ ଚଳିବନି, ଠିକ୍ କହିଛନ୍ତି। ପୃଥିବୀର ଦେବତା ହେଉଛନ୍ତି ଜଗନ୍ନାଥ। ସେ ଯେତେବେଳେ ରଥରେ ଯିବେ ବଡ଼ ଦାଣ୍ଡରେ ମଦ ମାଂସ ଆଇଁଷ ହେବା ଉଚିତ ନୁହଁ। ଦ୍ୱିତୀୟ କହିଛନ୍ତି, ମନ୍ଦିର ରଥ ଉପରେ ଅଣସେବାୟତ ଚଢ଼ିପାରିବନି। ବହୁ ଅଣସେବାୟତ ଧନୀ ଲୋକ ବଢ଼ିଆ ପାଟ ପିନ୍ଧି ସେବାୟତ ଭଳିଆ ଉପରେ ବସନ୍ତି, ସେଇଟା କଡ଼ାକଡ଼ି କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ଥାର୍ଡ଼ କହିଛନ୍ତି, ମନ୍ଦିର ରଥ ଚାଲିଲା ବେଳେ ଏ ସେବାୟତ ମାନେ ବାହା ପେଣ୍ଡା ଦେଖାଉଛନ୍ତି ଆମକୁ, ତମେ ତା ନ ଦେଖେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଲୋକଙ୍କୁ ସୁଯୋଗ ଦିଅ। ପୃଥ୍ୱୀରାଜ ହରିଚନ୍ଦନ ଏ ଯେଉଁ ଷ୍ଟେପ୍ ନେଇଛନ୍ତି, ବଢ଼ିଆ ନେଇଛନ୍ତି।
ସୁରାଇ ଶ୍ରୀମନ୍ଦିର
ତାଙ୍କୁ ମୋର ଅନୁରୋଧ, କାହିଁକି ମୋଦକ ଚୋରି ଯାଇଛି, କିଏ ନେଇଛି, କ'ଣ ପାଇଁ ନେଇଛି, ଅନୁସନ୍ଧାନ କରି ଆକ୍ସନ୍ ନିଆଯାଉ।
ସୁରାଇ ଶ୍ରୀମନ୍ଦିର ପରିଚାଳନା
ଏବଂ ଯଦି ମୋଦକ ପଳାଉଛି, ତାହେଲେ ଯେଉଁ ସୁନାବେଶ ବେଳକୁ ସୁନା ହୀରା ନୀଳା ମୋତି ଆଉଛି, କାହିଁ ନ ଯିବ?
ସୁରାଇ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେଇପାରୁନି, କ'ଣ ଭୁଲ ରହିଛି?
ନାଇଁ, ସେ ଏବେ କରିବେ, ରଥଯାତ୍ରା ପରେ ବିଜି ଅଛନ୍ତି, ରଥଯାତ୍ରା ପରେ ଏଇନା କାମ ଚଳା କମିଟିକି ଧରି ଚଳି ଦେଉଛନ୍ତି।
ଏବଂ ସୁରାଇ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର।
ସୁରାଇ, ରତ୍ନ ବି ଗଣତି ହେଲାନି ଆଜି ପର୍ଯ୍ୟନ୍ତ।
ନାଇଁ ପରା, ସେ ହେଇପାରିବନି, ବଣିଆ ମିଳୁନାହାନ୍ତି।
ଏ ମୋଦକ ଆଉ
ଆରେ ରତ୍ନ ଗଣିବା ପାଇଁ ଭାରତ ବର୍ଷରେ ବଣିଆ ନାହାନ୍ତି, ଅନ୍ୟ କଣ୍ଟ୍ରିରୁ ଯୋଗାଡ଼ ହେଉଛି। କେତେ ପ୍ରକାର ହୀରା ସେ ଜାଣନ୍ତିନି, କେତେ ପ୍ରକାର ମଣି ଜାଣନ୍ତିନି, କେତେ ପ୍ରକାର ମାନେ ଅଛି ମୂଲ୍ୟବାନ ସମ୍ପତ୍ତି ମାଣିକ ଜାଣନ୍ତିନି। ତେଣୁ ସଂଗ୍ରହ ହେଉଛି, ସେମାନେ ଆଇଲେ ଓଜନ ହେବ, ଲୋକଲୋଚନକୁ ତଥ୍ୟ ଦିଆଯିବ।
ସୁରାଇ, ଯେ ମୋଦକ ଚୋରି ହେଇକା ଦୀଘା ମନ୍ଦିର ପଡ଼ିନି ତ ପୁରୀ ଦୀଘା ମନ୍ଦିର।
ମୁଁ କହିପାରିବିନି, ଅନୁସନ୍ଧାନରୁ ଜଣାପଡ଼ିବ। ଯିଏ ନେଇଥିବ ଷ୍ଟ୍ରଙ୍ଗ ଆକ୍ସନ୍ ହେବା ଦରକାର। ଏ ଛୋଟ ଚୋରି ନୁହଁ, ବଡ଼ ଚୋରି ଭାବିକି ଆକୁ ଆକ୍ସନ୍ ନିଆଯାଉ। କାରଣ ୟା ପରେ ସୁନାବେଶ ହେବ, ହୀରା ନୀଳା ମୋତି ମାଣିକ ସୁନା ଆସିବ ପଦାକୁ।